ଗତକାଲି ଯାହା ରାତିରେ ଯେଉଁ ଜଳସ୍ତର ବଢ଼ିଥିଲା, ଆମେ ଆଖୁଆପଦା ଆନିକଟ ନିକଟ ଥିଲୁ। ଏବେ କ୍ୟାମେରା ପର୍ସନ ଦେଖେଇବି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ବନ୍ୟା ଜଳର ସ୍ଥିତି ଆପଣ ଦେଖନ୍ତୁ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ବୋଟ୍ ଜରିଆରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି, ପାଣି ଯୋଗାଇ ଦିଆଯାଉଛି। କାରଣ ଏ ସମଗ୍ର ଅଞ୍ଚଳ ବନ୍ଦାଳର ପଞ୍ଚାୟତର ପାଖାପାଖି 4ରୁ 5ଟି ଗାଁ ବର୍ତ୍ତମାନ ଜଳମଗ୍ନ ଅଛି। ଆମେ ଆଲୋଚନା କରିବା ଯିଏ ରହିଛନ୍ତି ଓଡ୍ରାଫର ଟିମ୍ର ଯିଏ ରହିଛନ୍ତି ସଦସ୍ୟ, କେତେ ଏସ୍ଆରସି ପକ୍ଷରୁ ଆପଣ କରାହେଉଛି, କେତେ ଲୋକଙ୍କୁ ବର୍ତ୍ତମାନ ଆଣିଲେଣି?
ସାର୍, SRC। ସାର୍, ସେମିତି ଆଉ କହିବନି, ବହୁତ ଲୋକଙ୍କୁ ସ୍ଥାନକୁ ଆଣିଲୁଣୁ, ଶୁଖିଲା ସ୍ଥାନକୁ।
କ'ଣ କ'ଣ ନେଇକି ଯାଉଛନ୍ତି ଖାଦ୍ୟ?
ସାର୍, ଚୁଡ଼ା, ଗୁଡ଼, ବିସ୍କୁଟ ଏଇସବୁ ଯାଉଛି।
କେତେ ଖଣ୍ଡ ଗାଁ ୟା ଭିତରେ ପାଣି ଘେରରେ?
ସାର୍, ସେଇଟା ମୁଁ ଏତେ ଅଭିଜ୍ଞତା ନାହିଁ।
ମେଡିକାଲ କେତେ ଜଣଙ୍କୁ ଆଣିଲେଣି ମେଡିକାଲ?
ସାର୍, ମେଡ଼ିକାଲ କେସ୍ ଜଣେ ଦୁଇ ଜଣ ଆସିଛନ୍ତି, ଆଉ ଖାଲି ଜ୍ୱର ଏଇସବୁ ଆଉ।
ଆପଣ ଦେଖୁଥିବେ ବର୍ତ୍ତମାନ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ହେଉଛି। ଲୋକମାନେ ଅଛନ୍ତି ଯେଉଁମାନେ ପାଣି ଘେରରେ, ସେମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପିଇବା ପାଣି ଏଇ ବୋଟ୍ ମାଧ୍ୟମରେ ନିଆଯାଉଛି। ଗତକାଲି ଠାରୁ ଲଗାଣ ଏବଂ ଲଘୁଚାପ ବର୍ଷା ଯୋଗୁଁ ସମଗ୍ର ଭଦ୍ରକ ଜିଲ୍ଲାରେ ଦୁଇଟି ନଦୀର ଜଳସ୍ତର ବୃଦ୍ଧି ପାଇଛି, ସାଳନ୍ଦୀ ଏବଂ ବୈତରଣୀରେ। ବୈତରଣୀର ଯାହା ଜଳସ୍ତର ରହିଥିଲା, ବିପଦ ସଂକେତ ସ୍ତର ରହିଥିଲା 18.33 ମିଟର, ବର୍ତ୍ତମାନ 20.43 ମିଟର ପ୍ରଭାବିତ ହେଉଛି ଜଳସ୍ତର। ବିଶେଷ କରି ଚାଷ ଜମି, ମାଟି ଘର ଏବଂ ତଳୁଆ ଅଞ୍ଚଳର ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ରହିଲେ, ସେମାନେ ବିଶେଷ କରି ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି।
ଚିତା, ଏ ବନ୍ଦାଳ ପଞ୍ଚାୟତରେ ପାଖାପାଖି କେତେ ଗାଁ ଅଛି ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି?
ପ୍ରଶାସନ ପକ୍ଷରୁ
ପାଣି ସ୍ଥିର ଅଛି ନା? ଦେଖନ୍ତୁ, ଯେଉଁମାନେ ରେସ୍କ୍ୟୁ କରିବା ପାଇଁ ଯାଉଛନ୍ତି ସେମାନେ ତ ସ୍ଥିତି ଦେଖିଲେଣି, ତାଙ୍କୁ ମାନେ ସେମାନେ କ'ଣ କହୁଛନ୍ତି କି ପାଣି ଟିକେ କମୁଛି, ସ୍ଥିର ଅଛି? କାରଣ ପାଗରେ ଯେହେତୁ ପରିବର୍ତ୍ତନ ଆସୁଛି, ଆଶା କରାଯାଉଛି କି ନିହାତି ଭାବରେ ଜଳସ୍ତର କମିବ ବୋଲି।
ଆମେ ନୋଡାଲ ଅଫିସରଙ୍କ ସହିତ ଆଲୋଚନା କରିବା। ସାର୍, ଏ ବନ୍ଦାଳ ପଞ୍ଚାୟତର କେତେ ଖଣ୍ଡ ଗାଁ ବର୍ତ୍ତମାନ ବିଶେଷ କରି ଜଳମଗ୍ନ ଅଛି ଏବଂ ଆପଣ କେତେ ଲୋକଙ୍କୁ ଟାର୍ଗେଟ ରଖିଛନ୍ତି ରେସ୍କ୍ୟୁ ଅପରେସନରେ ସାମିଲ କରିବା ପାଇଁ, ସ୍ଥାନାନ୍ତର କରିବା ପାଇଁ?
ଯେମିତି ଯାହାର ଅସୁବିଧା ହେବ, କିଏ ମେଡ଼ିକାଲ ଯିବାକୁ ଚାହୁଁଛି କି କ'ଣ କରୁଛି, ସେମାନଙ୍କୁ ଇଏ କରିମୁ ଆମେ। କିଏ ବୁଲିବାକୁ ଆସିନେ ତାଙ୍କୁ କ'ଣ ଆଣିକି ଇଏ କରିବା କି?
ତଥାପି କେତେ ଖଣ୍ଡ ଗାଁ ଏ ପାଖରେ?
ଏ ଚାରିଟା।
4-5 ଖଣ୍ଡ।
ଆଉ କ'ଣ?
କ'ଣ ବିଶେଷ କରି ସମସ୍ୟା ରହୁଛି ଅଞ୍ଚଳରେ?
ସମସ୍ୟା ସମସ୍ତେ ଠିକ୍ଠାକ୍ ଅଛନ୍ତି, ଆଉ ଆମେ ଅଛୁ, ଏକଦମ ନଜର ରଖିଛୁ। ଯାହାର ଯେମିତି ଅସୁବିଧା ହେବ ଆମେ ତୁରନ୍ତ ଯାଇକି ତାଙ୍କୁ ପହଞ୍ଚେଇମୁ ସବୁଦିନ।
ନୋଡାଲ ଅଫିସର କହିବା କଥା 4ରୁ 5 ଖଣ୍ଡ ଗାଁ ରହିଛି।
ଚିତା, ପିଇବା ପାଣି, ଗୋଖାଦ୍ୟ, ଗୋଖାଦ୍ୟ ଇଏ ହେଉଛି ଦୁଇଟି ଜିନିଷ, ବଡ଼ ଜିନିଷ।
କେତେ ଅଞ୍ଚଳରେ ବର୍ତ୍ତମାନ?
ଦୁଇଟି ପଞ୍ଚପତ୍ର ପାଖାପାଖି ଏପଟେ ବନ୍ଦାଳ, ମଢ଼ିଆଳି, ଆପଣ ମହେଶପୁର, ତାପରେ ଏପଟେ ବଳିପୁର, ଆଉ ଏଇସବୁ ଗାଁ ଗୁଡ଼ା ଟିକେ ଜଳମଗ୍ନ ଭିତରୁ, ଯେହେତୁ ଟିକେ ନିଚା ଗାଁ ଗୁଡ଼ା। ଆଉ ପ୍ରଶାସନ ଅଧିକା ଲାଗିଛନ୍ତି। ଆମେ ତ 2 ଦିନ ହେଲା ଏଠି ଅଛୁ ସମସ୍ତେ। ଆପଣ ଦେଖୁଛନ୍ତି, ଶୁଖିଲା ଖାଦ୍ୟ, ପାଣି, ଗୁଡ଼ ସବୁ ଆସି ପହଞ୍ଚୁଛି। ଆଉ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମ ସାଙ୍ଗରେ ସହଯୋଗ କରୁଛି। ତେଣୁ ଆପଣମାନେ ତ ଆସି ପହଞ୍ଚିଲେ, ନିଜେ ବି ଦେଖୁଛନ୍ତି ଆପଣ ସାମ୍ନାରେ 2ଟା ବୋଟ୍, ଗୋଟେ ଏସ୍ଆର୍ସିଙ୍କର ପାୱାର ବୋଟ୍ ଗୋଟେ, ଆଉ ଗୋଟେ ଆପଣ ଓଡ୍ରାଫ୍ ଟିମ୍ର।
ଗୃହପାଳିତ ପଶୁଙ୍କ ପାଇଁ କ'ଣ ବିଶେଷ କରି ବ୍ୟବସ୍ଥା କରାଯାଉଛି?
ଗୃହପାଳିତ ପଶୁଙ୍କ ପାଇଁ ତ ବର୍ତ୍ତମାନ ସୁଦ୍ଧା ଆମ ମାନେ ପ୍ରଶାସନ ତରଫରୁ କିଛି ଦିଆଯାଏନି, କିନ୍ତୁ ଯେହେତୁ ଗୋଟେ ଦିନ ହେଲା ହେଇଛି, ତେଣୁ ତାଙ୍କ ପାଖରେ ଆମେ ଯାହା ଯାଇଥିଲୁ ଭିତରକୁ ଦେଖିଛୁ, ସେଠି ତାଙ୍କ ପାଖରେ ସଫିସିଏଣ୍ଟ ବର୍ତ୍ତମାନ ପାଇଁ ଅଛି, ଛଣ ଫଣ ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ ଅଛି। ଆଉ ତେଣୁ ଆମେ ବିଡ଼ିଓ ସାଙ୍ଗରେ ଏବେ କଥା ହେଲୁ, ବିଡ଼ିଓ କହୁଛନ୍ତି ଆଜି ରାତି ସୁଦ୍ଧା ଯାହା ବି ହେଲେ କିଛି ବ୍ୟବସ୍ଥା ଗୃହପାଳିତ ପଶୁମାନଙ୍କ ପାଇଁ କରାଯିବ।
କ୍ୟାମେରା ପର୍ସନ କହିବି ଯେ କିଭଳି ଭାବେ ଲୋକମାନଙ୍କ ପାଇଁ ପିଇବା ପାଣି ଏବଂ ଶୁଖିଲା ଖାଦ୍ୟ ବର୍ତ୍ତମାନ ଏଇ ବୋଟ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି। 5 ଖଣ୍ଡ ଗାଁ ବର୍ତ୍ତମାନ ଜଳମଗ୍ନ। ଗତକାଲିଠାରୁ ଜଳମଗ୍ନରେ ରହିଛନ୍ତି ଏ 5 ଖଣ୍ଡ ଗାଁର ଅଧିବାସୀ। ଆଜି ସକାଳୁ ବର୍ଷା ନାହିଁ, ଏହା ହେଉଛି ସବୁଠାରୁ ଭଲ ଖବର। କିନ୍ତୁ ବର୍ଷା ନହେଲେ ବି ବର୍ତ୍ତମାନ ପାଣି ମଧ୍ୟ କମୁନାହିଁ। ପାଣିର ସ୍ତର ଯାହା ଗତକାଲି ଥିଲା ଆଜି ମଧ୍ୟ ସେୟା ରହିଛି। ଜଳସ୍ତର ବଢ଼ୁନାହିଁ ସତ, କିନ୍ତୁ ଯାହା ପୂର୍ବରୁ ଥିଲା ସେୟା ହିଁ ରହିଛି। ସ୍ପେଶାଲ ରିଲିଫ କମିଶନଙ୍କ ପକ୍ଷରୁ ଏ ବୋଟ୍ ଦୁଇଟି ଏଠାରେ କାର୍ଯ୍ୟ ରହିଛି ଏବଂ ଗତକାଲିଠାରୁ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ସେମାନଙ୍କୁ ଅଣାଯାଉଛି, ମେଡ଼ିକାଲ ପଠାଯାଉଛି ଏବଂ ଯେଉଁମାନେ ମାଟି ଘରେ ରହିଛନ୍ତି ତାଙ୍କ ପାଇଁ ସମସ୍ୟା ଅଛି ସେମାନଙ୍କୁ ଅଣାଯାଉଛି। ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି ପ୍ରଶାସନ ପକ୍ଷରୁ। ଆଜି ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବର୍ଷା ଏବଂ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି।
ଓକେ, ନିହାତି ଭାବରେ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଶୁଖିଲା ଖାଦ୍ୟ, ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ, ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ, ପିଇବା ପାଣି, ମେଡିସିନର ବ୍ୟବସ୍ଥା କରାଯାଉଛି।